ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। କେଁରେ କେଁରେ ସାଉଣ୍ଡ ହେଉଛି କିସ ଦେଖିବା ଚାଲନ୍ତୁ। ଆରେ ବାহ! ପବନ ହେଇକି ଆମ ଘର କବାଟ ଭାଙ୍ଗି ଯାଇଛି କାଲି। ସକାଳୁ ସକାଳୁ ବାବା ଲାଗି ପଡ଼ିଲେ ତାର ରିପେୟାରିଂରେ। ମାର ସବୁ ସେଇଠି ଚଢ଼େଇକୁ ଖାଦ୍ୟ ବିତରଣ ଚାଲିଛି। ସକାଳୁ ସକାଳୁ ଉଠିକି ଆମ କୁକୁଡ଼ା ପୁରା କେମିତି ଷ୍ଟାଇଲରେ ଆସୁଛି ଦେଖନ୍ତୁ, ମୁଢ଼ି ଖାଇବା ପାଇଁ। ଦେଖନ୍ତୁ, କୁକୁଡ଼ା ଯଦି ଆପଣମାନଙ୍କର ଅଛି, ଏଇ ଷ୍ଟାଇଲରେ ଯଦି ଆପଣମାନେ କିଛି ଭିତରକୁ ଭରିବା ପାଇଁ ଚାହୁଁଛନ୍ତି ଜାଲ ଭିତରେ, ତା ଦେଖନ୍ତୁ ଷ୍ଟାଇଲଟା ଦେଖନ୍ତୁ ଖାଲି କେଉଁ ଷ୍ଟାଇଲରେ ଜାଲ ଭିତରେ ସବୁ କୁକୁଡ଼ା ପଶିଯିବ। ଏଗୁଡ଼ା ଆକ୍ଚୁଆଲି କୁକୁଡ଼ା ଗୁଡ଼ା ବହୁତ ବଦମାସ, ଧରା ଦିଏନି ଟୋଟାଲି। ତାକୁ ଏଇ ସିଷ୍ଟମ୍ରେ ତାକୁ ଭିତରକୁ ପୁରାଯାଏ। ଆମର ଇଏ ଚାଲାକ ହେଇଗଲାଣି, ସବୁଦିନ ତାକୁ ଏଇଭଳିଆ କରିକି ଭିତରକୁ ପୁରେଇ ଦେଉଛନ୍ତି। ସେ ଜାଣିନେଇଛି ଦୁଇ ଜଣ, ଏ ଦୁଇ ଜଣ ପଶୁନି, ବାହାରେ ରହୁଛି। ପରଦିନ ଗୋଟେ ସକାଳୁ ସକାଳୁ ମୋ ମା ନ୍ୟୁଜ୍ ଦେଖିଦେଇଛି ଯେ କାହା ଘରେ ଗୋଟେ ଗ୍ୟାସ୍ ଟାଙ୍କି ବାଷ୍ଟ ହେଇଯାଇଛି। ତ ସେଥିପାଇଁ ଆମ ଘରେ ଯେଉଁ ଗ୍ୟାସ୍ ଟାଙ୍କିଟା ଏକ୍ସଟ୍ରା ଥିଲା ଗୋଟେ, ତାକୁ କାଢ଼ିକି ଏଠି ଗଛ ମୂଳରେ ପକା ହେଇଛି। କାଳେ ଗରମରେ ବାଷ୍ଟ ହେଇଯିବ, ତାକୁ ଗଛ ମୂଳରେ ପବନ ଖୁଆଇକି ଥଣ୍ଡା କରାହେଉଛି। ସକାଳୁ ସକାଳୁ ଆଜି ସଣ୍ଡେ, ତ ସେଥିପାଇଁ ଖାଦ୍ୟ ଦ୍ୱିପହର ତରକାରୀ ଚିନ୍ତାରେ ଏମାନେ ଦୌଡ଼ିଲେ, ମୁଁ ବି ପଛେ ପଛେ ଦୌଡ଼ିଲି। ଜାଲଟା ଖପ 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 ଖୋଲା ହେଇଗଲା। ଏବେ ମାଛକୁ ଦାନା ଦିଆଯିବ ଫାଷ୍ଟ। ମାଛ ବି ବହୁତ ଚାଲା, ସକାଳୁ ସକାଳୁ ଆସୁନି। ଏଇ ଦାନା ଦିଆଗଲା, ଏଇ ମାଛକୁ ଦାନା ଦିଆଗଲା, ସେ ଆସିବ ଖାଇତେ, ତାକୁ ଧରାଯିବ ଏତେ। ବାବା ଓହ୍ଲେଇଲେ ଏବେ ମାଛକୁ ପକଡ଼େଇବା ପାଇଁ। ମାଛଟାକୁ କେମିତି ଖାଲି ପାକଡ଼ା ହେଉଛି ଦେଖ। ୟା, ମାଛକୁ ସେଇଠି ଯେ ଖାଇତେ ଦେଇଥିଲେ, ଜାଲଟା ପଡ଼ିଗଲା ସେଇଠି। ଯେତିକି ମାଛ ଏବେ ତାରି ଭିତରେ ଥିବ। ହେଇଯାଉଛି। ସିଏ ତ ଉଠେଇ ଦେଉଛି ତଳ, ଆଉ ଯିଏ ଅଛି ସମସ୍ତେ ବାହାରି ପଳେଇବ ସେବାଟେ ଦେଇ। ବହୁତ ଲାଇଲନ୍ ଟିକା ଛୁଆ ହେଇଛି। କିଏ ବାଉଲ ଆସିଛି ବାହାଲ। ଏଇଠି ସେ ବଡ଼ ସାଇଜ୍ର ଗୋଟେ ଆସିଛି, ଧରିନି ଏଇଟାକୁ। ଏଇଟା ନେଇଦିଅ। କୁକୁଡ଼ା ମାନେ ଏଠି ପୁରା ପଞ୍ଜୁରୀ ଭିତରେ ତାକୁ ଭରା ହେଇଯାଇଛି ସକାଳୁ ଦାନା ଦେଇକି। ସିଏ ପୁରା ଛଟପଟ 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 ସବୁ ଡାକୁଛି ଏଇଠି। ହେଲା ଯେ ଆମକୁ ଖାଇତେ ଦିଅ, ଆମକୁ ଖାଇତେ ଦିଅ। ତାଙ୍କ ଖାଦ୍ୟ ସେଠି ରହିଛି, ଏଠି ପାଣି ରହିଛି। କିନ୍ତୁ କାଳି ବିଲେଇ କହିଲା ମାଛ ଆସିଗଲା, ମୁଁ ଖାଇମି। ତା ଛୁଆ ସବୁ ରେଡ଼ି। ଆସରେ ପିଲେ, ଏଥର ମାଛ ଖାଇବାର ବେଳ ଆସିଗଲା। ନିଅ। ଇଏ ବାବାକୁ ଦେଖିକି ଭାଗି ଏରିଆ ଛାଡ଼ି ଦେଇଛି ସେମାନେ। ଏମିତି ହଉଛି ଦେଖ, ତା ମା ଆସିଗଲା। ଚିଓ, ଆସରେ ଖାଇବା ଆସ। ଏତେ ବଡ଼ ମାଛଟା ଦେଖିକି ଏମାନଙ୍କ ମୁଣ୍ଡ ପୁରା ଚିଙ୍ଗ ଚିଙ୍ଗ। ନେ ଖାଇଦେ। ଇ ବାଗୋ, ହବନି, ନା ନା ହବନି, ମାଗୋ ନା ହବନି। ବିଲେଇ ବାଚ୍ଚା କହୁଛି ମା ମାଛଟା ଆଇଲା ଯେ ମୋତେ ଦେ। କିଛ କହୁଛ ବେ? ସିଏ କହୁଛି ମାଛଟା ଦେ ମା, ଆୟ। ଆକ୍ଚୁଆଲି ଏମାନେ ଏମିତି ହେବା କାରଣ ହେଉଛି ଅଣ୍ଡା ଭଜା ହେଉଛି, ସେ ସେଣ୍ଟଟା ଆଙ୍କ ନାକରେ ପଶିଯାଇଛି, ତ ଜିନିଷଟା ପାଉନାହିଁ ଏମାନେ କେ ଜାଗାରେ ଅଛି। ସେଇଥିପାଇଁ ତା ମା ପାଖରେ କହୁଛୁ, ସେ ମା ଏଇ ଯେ ସେଣ୍ଟଟା ହେଉଛି କେଇଠି ଜିନିଷଟା ମୋତେ ଆଣିକି ଦେ। ଚିରେ ଓଇ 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 କୁଟରୁ, ତୁ ବହୁତ କଥା କହୁଛୁ, ତୁ ବି ବହୁତ କଥା କହୁଛୁ, ଚୁପ୍। ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ତିଆରି ଚାଲିଛି। ଏକାବେଳେ 4-5ଟା ଖଣ୍ଡେ ପକେଇ ଦେଇକି ଚାଲିଛି। ଆଉ ସେ ଅଣ୍ଡା ଆମଲେଟ୍ ଗୁଡ଼ା ଯେ ସାଇଜ୍ର ହେଇଛି, ଖଟ ଉପରେ ଗଦିରେ ହେଇଛି ପୁରା।
ହଁ, ସତ। ଏଇଟା କ'ଣ? ଆଚ୍ଛା, ଆଚାର। କାହା ଘର ଆଚାର ଅଛି ମୋତେ କୁହ। ଆମ ଘର ଆଚାର ଅଛି। ଦେଖ ଦେଖ ଦେଖ, ଆଚାର କେମିତି ଢାଳା ହେଉଛି। ଦେଖ ଦେଖ ଦେଖ, ଖରାରେ ଦିଆଯିବ ଆଚାର। କାହା ଘର ଏ ବର୍ଷ ଆଚାର ହେଇଛି ଆଉ କାହା ଘର ହେଇନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆଉ କାହାକୁ ମିଠା ଆଚାର ଭଲ ଲାଗେ, କାହାକୁ ଖଟା ଆଚାର ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନେ ଯେଉଁ କମେଣ୍ଟ କରିଥିଲେ ମୁଁ ବାବା ଭଳିଆ ଦେଖାଯାଉଛି, ଋଷି ଭଳିଆ, ମୁନି ଋଷି ଭଳିଆ ଦେଖାଯାଉଛି, ତ ଚାଲନ୍ତୁ ସେଇଥିରୁ ଦୂର ହେଇଯିବା। ଚୁଟି ଦାଢ଼ି କାଟିକି ଟିକେ ଆସିବା ସେଭିଂ ହେଇକି, ତାପରେ କଥାବାର୍ତ୍ତା କରିବା। ଗଗଲେସ୍, ଗଗଲେସ୍, ଗଗଲେସ୍ କେଉଁଟା ନେବା? ନେବା ନେବା ନେବା, ଏଇଟା ନେଇ ନେବା, ନାଲିଆଟା ନେବା, ଭଲ ଲାଗୁଛି। ଓକେ, ତାପରେ ବାଇକ୍ ଚାବିଟା ନେବା। ବାଇକ୍ ଚାବି, ହେଲମେଟ୍ ଦରକାର ନାହିଁ, ଚୁଟି କାଟିବା ଯେହେତୁ ହେଲମେଟ୍ ଆଉ ଦରକାର ନାହିଁ। ମୁଁ ଟିକେ ଆସେ ଚୁଟି କାଟିକି। ଖରା ତ ପ୍ରବଳ ହେଇଛି। ଚପଲଟା ନେଇ ନେବା, ଚପଲଟା ପିନ୍ଧିଦେଲେ ବାସ୍। ଇଏ ହେଉଛି ଆମର ଗାଡ଼ି ଗୋଡ଼। ଆଉ ଗୋଟେକୁ ରେଷ୍ଟ ଦିଆହେଇଛି, ଆଉ ଗୋଟେ ଏଇଠି ରହିଛି, ଦୁଇ ଜଣ ରହିଛି। ଆକୁ ଗୋଟେ ରେଷ୍ଟ ଦିଆହେଇଛି ଆଉ ଇଏ ଗୋଟେ ରେଷ୍ଟ ରହିଛି। ଦୁଇଟା ବାଇକ୍ ଏଠି ରେଷ୍ଟ ନେଉଛି। ଏବେ ସ୍କୁଟି ଉପରେ ମାଡ଼ ହେଉଛି। ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ଯାଇକି ଏବେ ଚୁଟି କାଟିକି ପଳେଇ ଆସିଲି, ଦାଢ଼ି ବି ସେଭିଂ ହେଇକି ପଳେଇ ଆସିଲି। ଏବେ ଏଡ଼ିକି ବଡ଼ ଦାଢ଼ି ଥିଲା, ବାବାଜୀ ଭଳିଆ ଦେଖାଯାଉଥିଲି, ଏବେ କାଟିକି ପୁରା ଚୁନିଲାଲ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, କିଛି କଥା ନାହିଁ, ମୁଁ ଗାଧେଇ ଆସେ, ତାପରେ କଥାବାର୍ତ୍ତା କରିବା।